କଥାରେ ଅଛି, ଆବଶ୍ୟକତା ହିଁ ଉଦ୍ଭାବନର ବାଟ ଖୋଲିଦିଏ। ଯେମିତି ଉଦ୍ୟମୀ ଯୁବକ ସନ୍ତୋଷ ତିଆରି କରିଛନ୍ତି ଏକ ଫୋଲ୍ଡିଂ ସ୍କୁଟର। ଆଶ୍ଚର୍ଯ୍ୟ ହେଲେ ବି ସତ, ଥରେ ବ୍ୟାଟେରୀ ଚାର୍ଜ ହେଲେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଚାଲିପାରୁଛି ଏ ସ୍କୁଟର। ଏଭଳି ସ୍କୁଟରକୁ ଉଦ୍ଭାବନ କରିଛନ୍ତି କଟକ ନୌବାଣିଜ୍ୟ ସଂଗ୍ରହାଳୟର କାମ କରୁଥିବା ସନ୍ତୋଷ କୁମାର ଦଳେଇ। ସ୍କୁଟର ତିଆରି କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସନ୍ତୋଷ।
ରାସ୍ତାରେ ଗଡୁଛି ବ୍ୟାଟେରୀ ଚାଳିତ ଫୋଲ୍ଡିଂ ସ୍କୁଟର। ହ୍ୟାଣ୍ଡରେ ରହିଛି ଆକ୍ସିଲେଟର। ବାସ୍, ଆକ୍ସିଲେଟର ମୋଡ଼ିଲେ ସ୍କୁଟର ଚାଲୁଛି। କଟକର ନୌବାଣିଜ୍ୟ ସଂଗ୍ରହାଳୟର କର୍ମଚାରୀ ସନ୍ତୋଷ କୁମାର ଦଳେଇ ଚାକିରି ସମୟରୁ ଫୁର୍ସତ ପାଇଲେ ମନ ଭିତରେ ଥିବା ସବୁ ଚିନ୍ତାକୁ ରୂପ ଦେବାକୁ ଆରମ୍ଭ କରନ୍ତି ଚେଷ୍ଟା। ଆବଶ୍ୟକତା ପୂରଣ ପାଇଁ ଏବଂ ନିଜ ଇଚ୍ଛାଶକ୍ତି ବଳରେ ସନ୍ତୋଷ ଆଜି ତିଆରି କରିପାରିଛନ୍ତି ବ୍ୟାଟେରୀ ଚାଳିତ ଫୋଲ୍ଡିଂ ସ୍କୁଟର। ସହର ମଧ୍ୟରେ ଆଖପାଖ ସ୍ଥାନକୁ ଯିବା କିମ୍ବା ଫ୍ୟାକ୍ଟ୍ରି ଭିତରେ ଯିବା ଆସିବା କରିବାରେ ଏହି ସ୍କୁଟର ବେଶ୍ ଉପଯୋଗୀ। ଗହଳିକୁ ଆଖିରେ ରଖି ବ୍ରେକ୍ ଓ ସକାବଜର୍ଭରର ସୁବିଧା ମଧ୍ୟ ରହିଛି।
ବହୁତ ଗୁଡ଼ିଏ ମେନ୍ ଜିନିଷ ତା'ର ଇଲେକ୍ଟ୍ରିକ୍ ଡିସି ମୋଟର, ଯେଉଁଟା 24 ଭୋଲ୍ଟ ରହିଛି। ତା'ର ମୋଟରକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କଣ୍ଟ୍ରୋଲର ଲାଗିଛି, ଏକ୍ସିଲେଟର ଲାଗିଛି, ନର୍ମାଲ୍ ବାଇକ୍ସରେ ଯେମିତି ଲାଗେ। ୱେଷ୍ଟେଜ୍ ମେଟେରିଆଲ୍, ଯେତେ ସବୁ ଜିନିଷ ୱେଷ୍ଟେଜ୍ ମେଟେରିଆଲ୍ ଲାଗିଛି। ଏବେ ଲାଗିଛି ଦେଖନ୍ତୁ ଆପଣ, ସ୍ପ୍ଲେଣ୍ଡରର ଗୋଟେ ସସ୍ପେନ୍ସନ୍ ଲାଗିଛି, ସେଟା କାଟିକି ତାକୁ ସେଟଅପ୍ କରାହେଇଛି। ସେନ ବାବୁ ଅଛନ୍ତି, ମୋର ଜଣେ ୱେଲ୍ଡର ଅଛନ୍ତି, ମୋ ସାଙ୍ଗ ଜଣେ ରାଜୁ ବୋଲି, ସିଏ ହେଲ୍ପ କରିଥିଲା ବହୁତ। ନାଇଁ, ସରକାରଙ୍କଠୁ ସାହାଯ୍ୟର ମୁଁ ଆଶା ରଖିନି, କିନ୍ତୁ ଯଦି ଫାଇନାନ୍ସିଆଲି କିଏ ସପୋର୍ଟ କରନ୍ତି ତ ୟାର ୟୁନିଟ୍ ଗୋଟେ କରିବାକୁ ଚାହୁଁଛି ମୁଁ।
ଏହି ସ୍କୁଟରକୁ ଯେକୌଣସି ଜାଗାକୁ ଖାଲି ଫୋଲ୍ଡିଂ କରି ନେଇ ହେବ। ପୁଣି ଏଥିରେ ପେଟ୍ରୋଲ କି ଡିଜେଲ ଖର୍ଚ୍ଚ ମଧ୍ୟ ନାହିଁ। ସନ୍ତୋଷଙ୍କ ଆବିଷ୍କାରରେ ଏବେ ତାଙ୍କ ସହକର୍ମୀମାନେ ମଧ୍ୟ ବେଶ୍ ଖୁସି। ଅନ୍ୟପଟେ ଅଧିକ ସୁବିଧା ମିଳିଲେ ଏହି ଫୋଲ୍ଡିଂ ସ୍କୁଟରକୁ ଆହୁରି ଉନ୍ନତ କରାଯାଇପାରିବ ବୋଲି ସନ୍ତୋଷ ଏବଂ ତାଙ୍କ ସହକର୍ମୀ କହିଛନ୍ତି।
ଆମକୁ ତ ବହୁତ ଖୁସି ଲାଗୁଛି। ସିଏ ଯେତେବେଳେ ତିଆରି କରୁଥିଲା, ଆମେ ତାକୁ ବହୁତ ଚିଡ଼ଚିଡ଼ି କରୁଥିଲୁ ଯେ ଆରେ କ'ଣ ଏମିତି ସବୁବେଳେ ଲାଗୁଛୁ, ଏମିତି କ'ଣ ଗୋଟେ ଚଲେଇଛୁ, ଝାଳ ବୋହି ଯାଉଥିବ, କାମ କରୁଥିବ। ତାକୁ ଆମେ ବହୁତ ଚିଡ଼ଚିଡ଼ି କରୁଛୁ, କାରଣ ସେ ଭୁବନେଶ୍ୱର ଯେତେବେଳେ ଆସେ ତାକୁ ଟିକେ ଅସୁବିଧା ହୁଏ ତ ମ୍ୟୁଜିୟମ୍ ଆସିବାକୁ। ତ ଯେତେବେଳେ ସେ ତିଆରି କରିଥିଲା, ଆମେ ଏତେ ଇଏ ନେଇଥିଲୁ। ସେ ଯେତେବେଳେ ତାର ପ୍ରଥମେ ଯେତେବେଳେ ଯେଉଁ ପେପରରେ ବାହାରିଲା, ଆମେ କହିଲୁ ତ ଏମ୍ ପୂରଣ ହେଇଗଲା। ବହୁତ ଖୁସି ଲାଗିଲା। କିନ୍ତୁ ଯେହେତୁ ଆମ ଷ୍ଟାଫ୍ ଜଣେ, ମ୍ୟୁଜିୟମ୍ ଷ୍ଟାଫ୍ ଜଣେ, ଯେହେତୁ ବହୁତ ଖୁସି ଲାଗିଲା କିନ୍ତୁ।
ସନ୍ତୋଷଙ୍କ ମେକାନିକ୍ ମସ୍ତିଷ୍କ ଭିତରେ ଏଭଳି ଅନେକ ଚିନ୍ତାଧାରା ଭରି ରହିଛି। ସହାୟତା ଓ ସୁଯୋଗ ମିଳିଲେ ଏ କ୍ଷେତ୍ରରେ ସେ ବେଶ୍ କିଛି କରିପାରିବେ। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନନ୍ଦଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।